ଏପରି ଦାଗ ଦେଇଦେବା। ଲମ୍ବାଟା ନେବା 6.5 ଆଉ ଚଉଡ଼ାଟା ନେବା 5 ଇଞ୍ଚ ନେବା। ଲମ୍ବାଟା 6.5 ଆଉ ଚଉଡ଼ାଟା 5 ଇଞ୍ଚ। ତାପରେ ଏଇଠୁ ଏଇ ଦାଗି ତକ ଆମେ ଚକରେ ମାର୍କିଂ କରିଦେବା। ଏପରି ମାର୍କିଂ କରିଦେବା, ତାପରେ କଟିଂ କରିବା। ତାପରେ ଏଇ ଜାଗାରେ ଆଉ 2 ପିସ୍ ବାହାର କରିବା। ଏଠି ବାହାରିଗଲା 4 ପିସ୍, 1, 2, 3, 4, 4 ପିସ୍। ଏଟା କପ୍ ହେବ। ତାପରେ ଖାନ୍ଦ ଡରିଟା ଏଠି କଟିଂ କରିବା। ଖାନ୍ଦ ଡରିଟା ଆମେ 2 ଇଞ୍ଚରେ କଟିଂ କରିବା, ଚଉଡ଼ାଟା 2 ଇଞ୍ଚ ନେବା। ତାପରେ କାନ୍ଧ ଡରିଟା ଥିବ ଟୋଟାଲ 14 ଇଞ୍ଚ ଥିବ। ତ ମୁଁ ଏତିକିରେ କାଟି ଦେଉଛି। ତାପରେ ଏଇ ସାଇଡ୍ ବି ହାଲକା ମୁଁ କାଟି ଦେଉଛି। ଏଟା ଖାନ୍ଦ ଡରି। ତାପରେ କମର ବେଲ୍ଟ ପଟି, କମର ବେଲ୍ଟ ପଟି ଏଠି ବାହାରେ 4.5 ଇଞ୍ଚ। ଦେଖିଦେବା କେତେ ଆସୁଛି। ତାପରେ ଆଉ ଏକ ପିସ୍ ବାହାର କରିଦେବା। 20 ଇଞ୍ଚରେ କାଟିବ। 4.5, ଲମ୍ବାଟା 20 ଇଞ୍ଚ। ଏଇ ସାଇଡ଼ରେ ଇଣ୍ଟରଲକ୍ ମାରି ଦେଇଛି, ଦୁଇଟା ଦୁଇ ସାଇଡ୍ ଇଣ୍ଟରଲକ୍ ମାରି ଦେଇଛି। ଏଇଟା ଲମ୍ବାଟା ଅଛି 6.5 ଆଉ ଚଉଡ଼ାଟା ଅଛି 5 ଇଞ୍ଚ। ତ ଏଇ ଟାଇପ୍ର କଟିଂ କରିଛେ କଟୋରୀଟା। ତ ଏଇ ମୁଣ୍ଡିରୁ ଆମେ ସିଲେଇ କରିବା। ଆଉ ଥରେ ଡବଲ ସିଲେଇ ଦେଇଦେବା। ନାପି କରି ଆପଣମାନଙ୍କୁ ଦେଖେଇ ଦେଉଛି। 6.5 ଅଛି ଆଉ ଚଉଡ଼ାଟା 5 ଇଞ୍ଚ ଅଛି। ତ ଏଟା ହେଇଗଲା। ତାପରେ ଆଉ ଥରେ ଡବଲ ସିଲେଇ। ତ ହେଇଗଲା ସିଲେଇଟା। ତାପରେ ଏଠି ଆମେ ଏହିପରି ତେରଛା କଟିଂ ସିଲେଇ ଏପରି ସିଲେଇ କରିଦେବା। ସିଲେଇ ଦେଖ।
ସିଲେଇ ଓକେ ହେଇଗଲା। ତାପରେ ଏଠି ଆମେ ଦୁଇଟା ହୁକ୍ ଦେଇଦେବା। ଏଠି କମରଟା 31 ଅଛି, 31 ହିସାବରେ ଆମେ ରଖିକରି ଏଇଠି ଦୁଇଟା ହୁକ୍ ଦେଇଦେବା। ତାପରେ ଏଟା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଯେତିକି କମର ଥିବ, ସେତିକି ସାଇଜ୍ରେ ଆପଣମାନେ ସେଇ ହିସାବରେ ହୁକ୍ ଦୁଇଟା ଲଗେଇଦେବେ। ତ ସିଲେଇ କମ୍ପ୍ଲିଟ୍ ହେଇଗଲା। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।